ଅନନ୍ୟା ଏଣ୍ଟରଟେନମେଣ୍ଟ ଏବଂ ଲୁବୁନ ଟୁବୁନ ପ୍ରଡକ୍ସନର ମିଳିତ ସହଯୋଗରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଆୱାରାର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ଆରିଆ ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତରେ ସଜେଇଛନ୍ତି ଅଭିଜିତ ମଜୁମଦାର। ଏହି ଚଳଚ୍ଚିତ୍ରରେ ନୃତ୍ୟ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଲୁବୁନ ଟୁବୁନ। ନାୟକ ନାୟିକା ଭାବେ ଦେଖିବାକୁ ପାଇବେ ଓମକାର ଏବଂ ଅଙ୍କିତା ଦାସଙ୍କୁ। ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କୁ ନେଇକି ନିର୍ମିତ ହେବାକୁ ଯାଉଛି ଓଡ଼ିଆ ସିନେମା ପ୍ରେମୀ ଆୱାରା।
ପ୍ରଥମତଃ ଧନ୍ୟବାଦ ଦେବି ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରକୁ, ଦୁର୍ଗା ସାର୍ଙ୍କୁ ଏବଂ ପ୍ରଭାତୀ ମ୍ୟାଡ଼ାମକୁ। ବେଶୀ ଖୁସି ଲାଗୁଛି ଯେ ଗୋଟେ romantic love story, purely romantic love story ଆଜି ମୁହୂର୍ତ୍ତ ଉଠୁଛି। ଆଶା ରଖିଛୁ ଯେମିତି ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସକ୍ସେସ୍ କରେଇଛନ୍ତି, ଏଇ ଫିଲ୍ମକୁ ବି ଆପଣମାନେ ସକ୍ସେସ୍ କରେଇବେ। ନ୍ୟୁ କମର ହିସାବରେ ଆମେ ଓମକାରକୁ ନେଉଛୁ ହିରୋ ହିସାବରେ ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି। ଆଉ ଗୋଟେ କଥା କହିବି ଯେ ଅଭିଜିତ ମଜୁମଦାର ଲୁବୁନ ଟୁବୁନଙ୍କ ସହିତ ବହୁତ ଗୁଡ଼ିଏ ଆଲବମ୍ରେ ହିଟ୍ ଦେଇ ଆସିଛନ୍ତି। ଏଇ ଫିଲ୍ମରେ ବି ଅଭିଜିତ ମଜୁମଦାର ଆମ ସହିତ କାମ କରୁଛନ୍ତି। ଆଶା ରଖିଛୁ ଯେ ଫିଲ୍ମଟି ଯେତିକି ହିଟ୍ ହେବ, ତାଠୁ ବେସିକାଲି ଗୀତ ଗୁଡ଼ିକ ବି ହିଟ୍ ହେବ।
ଷ୍ଟୋରି ଏକ ଭିନ୍ନ ସ୍ୱାଦର ଷ୍ଟୋରି। ଏଇଟା ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ନୁହେଁ, ପରିବାରରୁ ବାହାରକୁ ଯାଇକି ବି ଅନେକ କଥା ଘଟୁଛି, ଯେଉଁଟାକି ଯୁବପିଢ଼ି ମାନଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନ ହେବା ସହିତ ସେମାନଙ୍କୁ ଯେଉଁ ପଥଭ୍ରଷ୍ଟ ହେବାରୁ ଏଇଟା ଏଇ କାହାଣୀଟି ସାହାଯ୍ୟ କରିବ। ସୁଟିଂ ତ ଓଡ଼ିଶାରେ ହେବ, ଓଡ଼ିଶା ବାହାରକୁ ଯାଇକି ଗୀତ ହେବ। ଗୀତ ଅଭିଜିତ ଦାଦା, ଅଭିଜିତ ମଜୁମଦାର କରିଛନ୍ତି, କରିଛନ୍ତି, ବଢ଼ିଆ ଗୀତ କରିଛନ୍ତି, ବାହାରେ ଯାଇକି
ଟାଇଟେଲ୍ ଯେହେତୁ ରହିଛି ପ୍ରେମୀ ଆୱାରା, ତ ସେଇଥିରୁ ବୁଝି ହେଉଥିବ ଯେ ଜିନିଷଟା ଆୱାରା ଟାଇପ୍ର ରହିଛି ହିରୋର କ୍ୟାରେକ୍ଟରଟା। ତ ସେ ଯେଉଁଠି ବି ଯାଏ ଆୱାରା ଟାଇପ୍ର ହିଁ ରହୁଛି। ଡିରେକ୍ସନ୍ ତ ଲୁବୁନ ଟୁବୁନ ସାର୍ଙ୍କର। ବର୍ତ୍ତମାନ ଯେମିତି ଟ୍ରେଣ୍ଡ ଚାଲିଛି, ସେଇ ଟାଇପ୍ର ଟ୍ରେଣ୍ଡି ହେଇକି ଗୋଟେ ଫିଲ୍ମ ଆସୁଛି। କ୍ୟାରେକ୍ଟରଟା ବି ସେଇଭଳିଆ ଅଛି, ଷ୍ଟୋରି ବି ସେମିତି ଅଛି। ଆଉ ଗୀତ ଅଭିଜିତ ଦାଦାଙ୍କର, ଆଉ ନାଁ ହିଁ ଯଥେଷ୍ଟ, ତାଙ୍କ ବିଷୟରେ କ'ଣ କହିବି। ଫିଲ୍ମଟା ଆମେ ବହୁତ ଚେଷ୍ଟା କରୁଛୁ 100% ଦେବା ପାଇଁ। ଆଉ ବାକି ଆପଣମାନଙ୍କ ଉପରେ କେତେ ଭଲ ପାଇବା ଦେବେ ଆମ ପାଇଁ। ତ ମୁଁ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି ଯେତେ ସମ୍ଭବ। ଆଉ ବାକି ଦର୍ଶକମାନଙ୍କ ଉପରେ ସେ କେତେ ଭଲ ପାଇବା ଦେବେ।
ପ୍ରେମୀ ଆୱାରା ଏ ନାଁଟା ହିଁ ବହୁତ କିଛି ଡିଫାଇନ୍ କରେ and that too direction of Lubun Tubun. ତ ଡେଫିନେଟଲି ଗୋଟେ ଧମାଲ ହେବାକୁ ଯାଉଛି। ସମସ୍ତେ ଜାଣିଛନ୍ତି, ମୁଁ ଅଲରେଡ଼ି ଲୁବୁନ ଟୁବୁନଙ୍କ ଆଗରୁ କାମ କରିସାରିଛି ଆଣ୍ଡ ଏଇଟା ମୋର ତାଙ୍କ ସହିତ second project.
ଟୁବୁନକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଏଇ ଫିଲ୍ମକୁ ଦେବେ।
I am so happy କି ମୁଁ ତାଙ୍କ ଟିମ୍ ସହିତ ଆଉ ଥରେ ହିଁ କାମ କରୁଛି।
ହଁ,
ଆପଣମାନେ ବ୍ଲେସ୍ କରନ୍ତୁ ମୁଭିର ଆଜି ଶୁଭ ମୁହୂର୍ତ୍ତ, ଆଜି ଭଲରେ ଭଲରେ ମୁଭି ଷ୍ଟାର୍ଟ ହେଇ ଭଲ ଭଲରେ ମୁଭି ଏଣ୍ଡ ହେଇକି ଭଲସେ ଆପଣମାନଙ୍କ ପାଖକୁ ପଳେଇ ଆସୁ ହଲ୍ରେ ଆଣ୍ଡ ଡେଫିନେଟଲି ଆପଣ ଦେଖିବେ ଆଣ୍ଡ ରିଭ୍ୟୁ ଦେବେ କେମିତି ଲାଗିଲା।
ଡେଫିନେଟଲି ମୁଁ ଆଉ ଥରେ ବି ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଆ ଦର୍ଶକମାନଙ୍କୁ, ସେମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ବୋଲି।
ମୋ ନାଁ ରିଷ୍ଣା। ମୁଁ ଲୁବୁନ ସାର୍ଙ୍କ ସହିତ ଏଇଟା ବୋଧେ ମୋର ସେକେଣ୍ଡ ଫିଲ୍ମ। ମୁଁ ବହୁତ ହି ଏକ୍ସାଇଟେଡ଼, କଜ୍ ମୁଁ ଅଲରେଡ଼ି କାମ କରିସାରିଛି ଏତେ ସୁନ୍ଦର ଟିମ୍ ସହିତ। ସାର୍ଙ୍କ ଡିରେକ୍ସନ୍ ବହୁତ ହି ଭଲ ଅଲୱେଜ୍ ହେଇଥାଏ, ଯେଉଁଟାକି ସମସ୍ତେ ଦେଖିଛନ୍ତି ଆଲବମ୍ସରେ ହଉ କି କେଉଁ ବି ଜିନିଷରେ ତାଙ୍କର ବହୁତ ହି ଡିରେକ୍ସନ୍ ବହୁତ ଭଲ। ତାଙ୍କର ସବୁବେଳେ ୟୁନିକ୍ ଜିନିଷ କରିବାର ବହୁତ ଇଣ୍ଟରେଷ୍ଟ ଥାଏ। ତ ଏଇଟା ବି କିଛି ନ୍ୟୁ ହଟକେ ଷ୍ଟୋରି ନେଇକି ଆସୁଛି ମୁଭିଟି। ତ ହୋପଫୁଲି ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ବହୁତ ଏନ୍ଜୟ କରିବେ। ମୁଁ ତ ବହୁତ ହି ଖୁସି, କଜ୍ ଏତେ ସୁନ୍ଦର ଟିମ୍। ଫାର୍ଷ୍ଟ ଆମେ ଯେଉଁଠି ବି କାମ କରନ୍ତି, ଆମେ ପ୍ରଥମେ ଦେଖିବା ଦରକାର କି ଗୋଟେ ଟିମ୍ କେମିତି ଅଛି, ସେତିକି କୋଅପରେଟିଭ୍ ଅଛି କି ନାହିଁ, ଆମେ ସମସ୍ତଙ୍କ ସହ ମିଶିକି କାମ କରିପାରିବା କି ନାହିଁ। ତ ସମସ୍ତେ ବହୁତ ହି କୋଅପରେଟିଭ୍ ଆଣ୍ଡ ଅଲରେଡ଼ି ଯେହେତୁ ମୁଁ ଲୁବୁନ ସାର୍ଙ୍କ ସହିତ କାମ କରିସାରିଛି, ତ ମୁଁ ସେଥିପାଇଁ ଆହୁରି ଏକ୍ସାଇଟେଡ଼ ଅଛି। ଆହୁରି କିଛି ନୂଆ କରିବାର ଅଛି, ବହୁତ ହି ଭଲ କାମ କରିବାର ଅଛି। Thank you so much.